ଆଜ୍ଞା, ବହୁତ କେସ୍ରେ ମ୍ୟାଡ଼ାମ୍ ଏମିତି ବି ଦେଖିବାକୁ ମିଳେ, ସେମ୍ ପ୍ରଫେସନରେ ଥିଲେ କ'ଣ ହୁଏ ନା, ଜଣେ ଯଦି ଟିକିଏ ଉପର ପୋଜିସନକୁ ଗଲା ବା ପ୍ରମୋସନଟେ ପାଇଲା, ଅନ୍ୟ ଜଣଙ୍କୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। ବା ଏମିତି ବି ହୁଏ ଯେ ଅନ୍ୟ ଜଣେ ଯଦି ପ୍ରମୋସନ ପାଇଲା, ତାର ସ୍ପାଉସଟି ଚାହୁଁଥିବ ଯେ ତା ଯୋଗୁଁ ମୋତେ ବି କ୍ୟାରିୟରରେ ଆଉ କିଛି ଭଲ ମିଳୁ, ଏନହାନ୍ସ ହଉ। ଯଦି ସେଇଟା ଉଭୟ ଉଭୟଙ୍କ ପାଇଁ ନ କଲେ, ସେଇଠି ବହୁତ ଗୁଡ଼ିଏ ଗିଲେ ଶିକୱେ ଆସେ ଯେ ଆରେ, ସିଏ ଚାହିଁଥିଲେ ମୋ ପାଇଁ ଏଇଟା କରିପାରିଥାନ୍ତା, ସେମ୍ ଜାଗାରେ ଆମେ ଚାକିରି କରୁଛୁ କି ସେମ୍ ପ୍ରଫେସନରେ ଅଛୁ, କିନ୍ତୁ ସିଏ ମୋ ପାଇଁ ବାହାରିଲାନି କି ମୋ ପାଇଁ କିଛି କଲାନି। ଏଇଟା ଗୋଟେ ମ୍ୟାକ୍ସିମମ୍ କେସ୍ରେ ଦେଖିବାକୁ ମିଳେ। ତ ଏଇଠି କ'ଣ କରିବା ଦରକାର ଯଦି ସେମିତି କନଫ୍ଲିକ୍ଟ ହେଉଛି ବା ଜଣେ ସେମିତି ଭାବୁଛି ଯେ ମୋ ପାଇଁ ସେ ସ୍ପାଉସଟି କରିବା ଦରକାର, ସେ ଟିକେ ସେମ୍ ପ୍ରଫେସନରେ ଅଛି କିନ୍ତୁ ଭଲ ପୋଜିସନରେ ଅଛି, ସେଇ ଜାଗାରେ କ'ଣ କରିବାର ଆବଶ୍ୟକତା ରହିଛି? କେମିତି ପୁଣି ଥରେ ବଣ୍ଡିଙ୍ଗକୁ ଷ୍ଟ୍ରଙ୍ଗ କରିପାରିବେ?
ଦେଖନ୍ତୁ, ଏଗୁଡ଼ା ସବୁ ଟିକେ ନ୍ୟାଚୁରାଲ ପ୍ରୋସେସ୍ ଗୁଡ଼ା। ମାନେ ଯେମିତି ଆପଣ ଗୋଟେ ରିଲେସନସିପ୍ଟାକୁ ନା ପ୍ରତ୍ୟେକ ଫେଜ୍ରେ ଏକ୍ସପ୍ଲୋର କରି କରି ଯାଆନ୍ତି। ଆମେ କହିବାନି ଯେ ଏମିତି ଟାଇପ୍ର ଇନସିକ୍ୟୁରିଟି ଆସିବନି ବା ଏମିତି ଟାଇପ୍ର ଟିକେ କନଫ୍ଲିକ୍ଟିଂ ସିଚୁଏସନ୍ ହେବନି ବା ଜଣଙ୍କ ମନରେ ଏଇଟା ଆସିବନି ଯେ ଆରେ, ସିଏ ତ ଏଇଟା ମୋ ପାଇଁ କରିପାରିଥାନ୍ତା, ସେ କାହିଁ କଲାନି। ଡେଫିନେଟଲି ଆସିବ। ଆପଣ ଧର ଗୋଟେ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ଆପଣଙ୍କର ବି କ୍ୱେଶ୍ଚିନ୍ ଆସେ, ଆରେ ସିଏ ତ ମୋ ସାଙ୍ଗର ତ ବାପା ଏତେ ପଇସା ଦେଇକି ତାକୁ ସେଠି ପଢ଼େଇଲେ, ବଟ୍ ମୋ ବାପା ତ ଦେଲେନି। ତ ଏମିତି ଗୋଟେ କ୍ୱେଶ୍ଚିନ୍ ଆସିବା ମାନେ ଆମର ବାପା ମାଆଙ୍କ କେସ୍ରେ ଧର ଆସୁଛି, ତାହେଲେ ଯିଏକି ଆମକୁ ଜନ୍ମ ଦେଇଛନ୍ତି, ଆମକୁ ନୂଆ ଲାଇଫଟା ଦେଇଛନ୍ତି, ତ ହଜବେଣ୍ଡ କେସ୍ରେ ବା ୱାଇଫ୍ କେସ୍ରେ କେମିତି ଆସିବନି? ଆସି ବି ପାରେ, because ଏଇଗୁଡ଼ା ହିଁ ହେଉଛି ଚ୍ୟାଲେଞ୍ଜେସ୍ ଅଫ୍ ମ୍ୟାରେଜ୍। ତା ଭିତରେ ଦେଇକି ଆମକୁ ଯିବାର ଅଛି। ଧର ଆମକୁ ଏଇଟାକୁ ମାନେ ଆମକୁ ଲାଇଫ୍ ଲଙ୍ଗ୍ ପାର୍ଟନରସିପ୍ଟା କରିବାର ଅଛି, ତାହେଲେ ଆମକୁ ଲାଇଫ୍ ଲଙ୍ଗ୍ ଏସବୁ ଚ୍ୟାଲେଞ୍ଜେସ୍ର ମୁକାବିଲା କରିବାକୁ ପଡ଼ିବ। ତ ସେଥିପାଇଁ କି ଗୋଟେ ଲୋକ ଏଇଟା ଭାବିପାରେ, but everything comes down to communication. ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ ଉଙ୍କି ମାରୁଛି, ଆପଣ ବସନ୍ତୁ, କଥା ହୁଅନ୍ତୁ। ଆରେ, ଏସବୁ ଜିନିଷ ତ ତମେ କରିପାରିଥାନ୍ତ, ତମେ କାହିଁ କଲନି? ମୋତେ ଟିକେ ତମେ ସପୋର୍ଟ କଲେ ମୁଁ ଏଇଟା କରିପାରିଥାନ୍ତି। ବା ହଜବେଣ୍ଡଟା ବି କହିପାରେ ଯେ ତମର ଆଉ ଟିକେ ସପୋର୍ଟ ଥିଲେ, ତମେ ଆଉ ଟିକେ ମୋତେ ପୁଶ୍ କରିଥିଲେ, ଆଉ ଟିକେ ମୋତେ ବେଟର୍ ଆଇଡ଼ିଆଜ୍ ଦେଇଥିଲେ, ହୁଏତ ମୁଁ ଗୋଟେ ରଙ୍ଗ ଡିସିସନ୍ ନେଇନଥାନ୍ତି, ମୁଁ ଟିକେ ପଛକୁ ପଡ଼ିଯାଇନଥାନ୍ତି ମୋ କରିୟରରେ। ତ ଏଇଟା ହଜବେଣ୍ଡ ୱାଇଫ୍ ହିସାବରେ ନିଜ ନିଜ ପ୍ରତି ଏଇ ଏକ୍ସପେକ୍ଟେସନ୍ ରଖିବାଟା ନର୍ମାଲ। ଆଉ ଡେଫିନେଟଲି ଆମେ ସବୁ ଜିନିଷଟାରେ କହିପାରିବାନି ଯେ there is always a very positive way. There are different ways ଯେଉଁଟାକୁ ଆମେ ପଜିଟିଭ୍ ଆଡ଼କୁ ନେବା। ତା ମାନେ ନୁହେଁ ଯେ ସବୁବେଳେ ଗୋଟେ ପଜିଟିଭ୍ we ଥିବା ଦରକାର। There are different ways ଯେଉଁଟାକୁ ଆମେ ଟିକେ ବ୍ରଶ୍ ଅପ୍ କରିବା, ଟିକେ ରିଫାଇନ୍ କରିବା, because ଆମର ମେନ୍ ମୋଟିଭ୍ ହେଉଛି to have a good life, to have a good married life. ତ ସେଥିପାଇଁ ଠିକ୍ ଅଛି, ଧର ସେମିତି ଟାଇପ୍ର କିଛି କ୍ୱେଶ୍ଚିନ୍ ମନରେ ଆସିଲା, ସବୁବେଳେ sit and discuss, talk, connect, ପଚାର, କ୍ୱେଶ୍ଚିନ୍ସ ପଚାର, କାହିଁକି ଏ ଜିନିଷଟା ହେଲା, କେମିତି ଆମେ ଏଇ ଜିନିଷଟା ଉପରେ କାମ କରିପାରିବା, କେମିତି ମିଶିକି ଆମ ଦୁଇ ଜଣ ଯାକଙ୍କର କରିୟରଟାକୁ ଆମେ ଫ୍ଲରିଶ୍ କରିପାରିବା, କି ମୋର ଧର କିଛି କମି ରହୁଛି ଯେ ମୁଁ ମୋତେ ଖୋଲିକି କହିପାରୁନ ତମେ ଯେ ମୁଁ ଏଇ ଜିନିଷଟା ଉପରେ କାମ କରିଥିଲେ ହୁଏତ ଆଗକୁ ଯାଇପାରିଥାନ୍ତି, ହୁଏତ ଅବିକା IT ଇଣ୍ଡଷ୍ଟ୍ରିରେ ବହୁତ ଗୋଟେ କିଛି ରେଭଲ୍ୟୁସନ୍ ଆସିଛି, ମୁଁ ଟିକେ ପଛରେ ପଡ଼ିଯାଇଛି, ହୁଏତ ମୁଁ ଆଉ କିଛି କୋର୍ସ କରିକି ନିଜକୁ ଅପଡ଼େଟ୍ କରିଦେଲେ ବେଟର୍ କରିପାରିବି। ତ ମୋ ଭିତରେ ବି ଧର କିଛି ଅଛି, ରହିଯାଇଛି ଫ୍ଲଜ୍, let us discuss. ତ ଏଇ ଟାଇପ୍ର କରିକି ଆମେ ଗୋଟେ ଆକ୍ସେପ୍ଟିଂ ଜୋନ୍ରେ ରହିବା ଯେ ମୋର ପାର୍ଟନରଟା ବି ସେଇ ଫିଲ୍ଡରେ ଅଛି, ମୁଁ ବି ଯେଉଁ ଫିଲ୍ଡରେ ଅଛି, ତ ଆମେ ଦୁଇ ଜଣ, ସିଏ ହୁଏତ ମୋଠୁ ଟିକେ ଅଧିକା ଜାଣିଥିବ, ଅଧିକା ଏକ୍ସପିରିଏନ୍ସ ବା ଏକ୍ସପୋଜର୍ ହେଇଥିବ, ତ ଆମେ ସେ ଜିନିଷଟା ଉପରେ ଡିସ୍କସନ୍ କରିବା। ତାକୁ ଆମେ ସବୁବେଳେ ଯେ ଗୋଟେ ଭାବିବା ଯେ କନଫ୍ଲିକ୍ଟକୁ ନେଇଯିବା, ନାଇଁ। ଠିକ୍ ଅଛି, ଗୋଟେ କ୍ୱେଶ୍ଚିନ୍ ମନରେ ଆସିଲା, ମୁଁ ପଚାରିକି ତାକୁ କ୍ଲିୟର କରିକି we will move further, ଆମେ ଆଗକୁ ବଢ଼ିବା।